418, 419, 420।
420! ପ୍ରଭୁ, ପୁଣି ମୁଁ?
ସେମିତିରେ ମୁଁ ଗଣୁଥିଲି, ଆଉ ତମେ ବି ଯେମିତି କାମ କରୁଛ, କହିଲେ ବି କିଛି ଅସୁବିଧା ନାହିଁ ତମ ନାଁରେ।
ପ୍ରଭୁ, କ୍ଷମା କରନ୍ତୁ, ମୁଁ ଆଉ ପାରୁନି ପ୍ରଭୁ। କିନ୍ତୁ ପ୍ରଭୁ, ମୁଁ ଯାହା ବି କରିଛି ଆପଣ ପ୍ରଦାନ କରିଥିବା କାଣ୍ଡ ଜ୍ଞାନ ଅନୁଯାୟୀ କରିଛି ପ୍ରଭୁ।
ସେସବୁ କଥା ମୋତେ ଆଉ କିଛି କୁହନି, ମୁଁ ଶୁଣିବାକୁ ଚାହୁଁନି। ମୋତେ ଗୋଟେ କଥା କୁହ, ତମେ ଯଦି ଏମିତି ସମାଜ ସେବା କରିବ, ଆମେ ଏ ମାସର ଟାର୍ଗେଟ ଫୁଲଫିଲ୍ କରିପାରିବା ତ?
ସେ ଦାୟିତ୍ୱ ମୋର ପ୍ରଭୁ। ମୁଁ ଆପଣଙ୍କ ରାଣ ଖାଇ କହୁଛି, ମୁଁ ସବୁ ଠିକ କରିଦେବି।
କ'ଣ ହେଲା?
ଏ ନାହିଁ, ମାନେ ମୁଁ ମୋ ବିଦ୍ୟା ରାଣ ଖାଇ କହୁଛି, ସବୁ ଠିକ କରିଦେବି ପ୍ରଭୁ।
ଭଦ୍ରଲୋକି ବନ୍ଦ କର, କାମରେ ଲାଗ, ଅକାଳ କୁଷ୍ମାଣ୍ଡ।
ଯଥା ଆଜ୍ଞା ପ୍ରଭୁ, ମୁଁ ଚାଲିଲି।
ପେପର ଫଟେଇ କାକାକୁ ଚମକେଇବୁ ନାହିଁ।
ହେଲେ ଇସ୍ପାତ ମୁହଁ ବାଲା ଲୋକଟା କିଏ ଜାଣିଲେ ତ ହୋସ ଉଡ଼ିଯିବେ ରେ ପୁଅ।
କିଏ ବେ ତୁ? ଦେଖେ ଚିତ୍ରଗୁପ୍ତ ବାବୁ, ନିଜ ଓକାତରେ ରହ। ଯମ ଭଳିଆ ଆସୁଛୁ କଣ ବେ?
ତାମାନେ ଆପଣ ମତେ ଜାଣିଛନ୍ତି?
ଭାଇରେ, ଯମଙ୍କର ତୋ ଉପରେ ଆଉ ଭରସା ନାହିଁ। ମତେ କାଲିଠାରୁ କହିଥିଲେ ତୁ ମୋ ପାଖକୁ ଆସିବୁ ବୋଲି।
ପ୍ରଭୁ, ଯମରାଜ ବି କେମିତିଆ ଲୋକ କେଜାଣି। ମତେ ଲୋକ ହସା କରିବାକୁ ତମକୁ କଣ ଭଲ ଲାଗେ ପ୍ରଭୁ?
ନାଇଁ ରେ ଭାଇ, କାକା ଯିବାକୁ ଡରେନି। କାକା ଯିବ, ହେଲେ କାକା କଣ ପାଇଁ ଯିବ? କାକାକୁ ପରା ମାତ୍ର 65 ବର୍ଷ ହେଲା।
ଡାଇବେଟିସଠୁ ଆରମ୍ଭ କରି ବିପି, ଆସ୍ଥମାଠୁ ଆରମ୍ଭ କରି ହାର୍ଟଷ୍ଟ୍ରୋକ୍, ଯାବତୀୟ ରୋଗ ଆପଣଙ୍କ ଦେହରେ, ତଥାପି ପଚାରୁଛନ୍ତି କାହିଁକି ଯିବେ? ଆପଣ ବିବେକ ଟିକେ ବାଧା ଦଉନା।
ଆରେ ବାବୁ, ସେଇ ତ ପାଇଁ ପରା କାକା ଦିନକୁ 250 ଗ୍ରାମ ମେଡିସିନ ଖାଉଛି।
ହେଲେ
ଶୁଣ ଚିତ୍ତ ବାବୁ।
ଆଜ୍ଞା, ମୋ ନାଁ ଚିତ୍ରଗୁପ୍ତ। ହଁ।
ଓହୋ, କୁଣ୍ଡେଇ ଦେଲେ ଯାହା, ଆମ୍ପୁଡ଼ି ଦେଲେ ସେଇଆ। ମୁଁ ଜଣେ ରିଟାୟାର୍ଡ ହେଡମାଷ୍ଟର ଆଉ ଏ ଗାଁର ସରପଞ୍ଚ। ଅଧେ ଜୀବନ ପିଲାଙ୍କୁ ପାଠ ପଢ଼େଇ ପଢ଼େଇ ଗଲା, ଆଉ ଏବେ ଲୋକଙ୍କର ସେବା କରୁଛି। ଭାଇରେ, ମୋ ସ୍ତ୍ରୀଟାକୁ ଆଗ ନେଇଗଲ, ସେତେବେଳେ କାକା ଚୁପ୍ ଥିଲା। ଏବେ କିନ୍ତୁ କାକା ଉପରେ ବହୁତ ଲୋକ ଭରସା କରୁଛନ୍ତି। ତେଣୁ କରି କାକା ଯିବା ଅସମ୍ଭବ। କାକାକୁ ନେଇପାରିବ ନାହିଁ।
କ'ଣ କରିପାରିବେ ଆଜ୍ଞା? ଆପଣଙ୍କୁ ଯାହାହେଲେ ଯିବାକୁ ତ ପଡ଼ିବ ଆଜ୍ଞା।
ହେଇ, ଏ ଗାଁ କାକାର, ସମୟ ବି କାକାର। ଆରେ କାଳୁ, କିଏ ଅଛ? ଏ ଚିତ୍ତକୁ ଟିକେ ସମୟ ଜ୍ଞାନ ବୁଝେଇ ଦଉନ।
ଆରେ, ମୋ ସମୟ ଘଡ଼ିଟା 2-3 ଇଞ୍ଚ ଆଗକୁ ଘୁଞ୍ଚିଯିବା ଆଗରୁ ମୋତେ ଏଠୁ ଖସିବାକୁ ପଡ଼ିବ। ମୁଁ ଚାଲିଲି, ଆଉ ରହିହେବନି। ବାଏ।
বড় লোকের বেটি লো, লম্বা লম্বা চুল, এমন মাথায় বেঁধে দেব লাল গেঁদা।
ପ୍ରିୟା।